ସଙ୍ଗରୋଧ କେନ୍ଦ୍ରରେ ବିବାହ, ପ୍ରେମ ଚିରସତ୍ୟ ଓ ପବିତ୍ର ବନ୍ଧନ। ସେ ଜାଣେ ନାହିଁ ଜାତି, ବର୍ଣ୍ଣ ଅବା ଧର୍ମ। ଏହି ପ୍ରେମକୁ ବିବାହ ରୂପ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା ପାଇଥିବା ଜଣେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲୋକସାର ବ୍ଲକ ଅନ୍ତର୍ଗତ କାଉଡାଲ ସଙ୍ଗରୋଧ କେନ୍ଦ୍ରରେ। ପୁଅ ଜଣକ ପେଟପାଟଣା ପାଇଁ ଦାଦନ ଖଟିବାକୁ ଗଲେ ସୁଦୂର ବାଙ୍ଗାଲୋର। ପରେ ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ନିଜ ଜନ୍ମ ମାଟିକୁ ଫେରିଥିଲେ। ପରେ ସଙ୍ଗରୋଧ କେନ୍ଦ୍ରରେ ରହି ପ୍ରେମ ବିବାହ କରି ସୁଖ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି ପ୍ରେମୀ ଯୁଗଳ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ବାଞ୍ଜିବାହାଲ ଗ୍ରାମର ରାଜାରାମ ଠାକୁର ଓ ସେହି ଗାଁର ଦ୍ୱିତୀୟା ଠାକୁର ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ସେମାନେ ଦୀର୍ଘ ଦିନ ଧରି ପେଟ ପାଟଣା ପାଇଁ କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋରରେ ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିଲେ। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବା ପରେ ଓ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ଆଜି ସେହି ସରପଞ୍ଚ ପ୍ରଶାସନ ପରିବାର ସହ ଆଲୋଚନା ପରେ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିଛନ୍ତି। ଉଭୟ ପକ୍ଷରୁ ଚିରଦିନର ସାଥୀ ହେବାର ଶପଥ ନେଇଛନ୍ତି ଦୁଇ ଜଣ। ସେପଟେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରେମୀ ଯୁଗଳ। କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, J4 news.